ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି କ୍ଲାସ୍ 4ର LRPର ମିଡ୍ ଟର୍ମ ଇଂଲିଶ ପରୀକ୍ଷା ହେଇଥିଲା। ତେଣୁ ସେ କ୍ୱେଶ୍ଚନ୍କୁ ଆଜି ଆମେ ଆଲୋଚନା କରିବା। ଏଠି ଲକ୍ଷ୍ୟ କର, ଏଠି କ'ଣ କରିବ ନା ଶିକ୍ଷାର୍ଥୀ ତାର ନାମ ଲେଖିବ, ବିଦ୍ୟାଳୟରେ ନାମ ଲେଖିବ, କେଉଁ ବ୍ଲକ, ବ୍ଲକର ନାମ ଲେଖିବ, ତାପରେ କେଉଁ ଜିଲ୍ଲା, ଜିଲ୍ଲାର ନାମ ଲେଖିବ। ଠିକ୍ ଅଛି। 1 ନମ୍ବର କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ବାଁ ପଟେ ଦେଖ, ବାଁ ପଟେ ଯେଉଁ ସବୁ ଚିତ୍ର ଅଛି, ବାଁ ପଟେ କଲମରେ ଯେଉଁ ଚିତ୍ର ଅଛି, ଡାହାଣ ପଟେ କଲମ ବିରେ ମଧ୍ୟ ସେ ଚିତ୍ର ଅଛି। ଦେଖ, ଗୋଟେ ଦେଇଦେଇଛି କ'ଣ ନା ବେଟ୍ ପାଖରେ କ'ଣ ଅଛି ନା 1 ଲେଖା ହେଇଛି। ଏଠି ବେଟ୍ ଯେଉଁଠି ଅଛି ସେଠି ମଧ୍ୟ 1 ଲେଖା ହେଇଛି। ଠିକ୍ ସେଇଭଳି ସବୁଗୁଡ଼ା ସେମିତି କରିବ। ଏଇ ଚିତ୍ର ପାଖରେ କେତେ ଲେଖା ହେଇଛି? 2 ଲେଖା ହେଇଛି। ଏଠି ମଧ୍ୟ 2 ଲେଖିବ। ଠିକ୍ ଅଛି। ତାପରେ କଲମ ପାଖରେ କେତେ ଅଛି? କଲମ ପାଖରେ କେତେ ଅଛି ନା 3 ଅଛି। ଏଠି 3 ଲେଖିବ। ଠିକ୍ ଅଛି। ତାପରେ ଫ୍ୟାନ୍ ପାଖରେ କେତେ ଅଛି? ଫ୍ୟାନ୍ ପାଖରେ କେତେ ଅଛି? ଫ୍ୟାନ୍ ପାଖରେ ଅଛି 4। ଠିକ୍ ଅଛି। ଏଠି ମଧ୍ୟ 4 ଲେଖିବ। ତାପରେ ଚେୟାର ପାଖରେ କେତେ ଅଛି ନା 5 ଅଛି। ଏଠି ମଧ୍ୟ 5 ଲେଖିବ। ଠିକ୍ ଅଛି। ତାପରେ ବାଘ ପାଖରେ କେତେ ଲେଖା ହେଇଛି ନା 6 ଲେଖା ହେଇଛି। ଏଠି ମଧ୍ୟ 6 ଲେଖିବ। ଠିକ୍ ଅଛି ପିଲାମାନେ, ଏଇଭଳିଆ ତୁମେ କରିବ, ବକ୍ସ ଭିତରେ ଏଗୁଡ଼ା ସବୁ ଲେଖିବ। ଠିକ୍ ଅଛି। 2 ନମ୍ବର ଲକ୍ଷ୍ୟ କର, କ'ଣ ଦେଇଛି ନା match the words under A with the same words given under B, the first one is done for you. ଏଠି କ'ଣ ଦେଇଛି ନା ବାଁ ସାଇଡ଼୍ରେ ଯେଉଁ ଯେଉଁ ଶବ୍ଦ ଲେଖା ହେଇଛି, ଡାହାଣ ପଟେ ମଧ୍ୟ ସେଇ ସେଇ ଶବ୍ଦ ଅଛି। କ'ଣ ଅଛି ନା lion, fish, apple, tree, goat, monkey. ବାଁ ସାଇଡ଼୍ରେ ଅଛି, ଡାହାଣ ପଟେ ମଧ୍ୟ ସେଇଗୁଡ଼ା ଅଛି, କିନ୍ତୁ ଅସଜଡ଼ା ହେଇକି ଅଛି, ଏପଟ ସେପଟ ହେଇକି ଅଛି। ବାଁ ସାଇଡ଼୍ରେ ଯେଉଁ ଶବ୍ଦ ଅଛି, ଡାହାଣ ପଟେ ମଧ୍ୟ ସେଇ ଶବ୍ଦକୁ ତୁମେ ଗାର ଟାଣିକି ଯୋଡ଼ିବ। ଦେଖ, ଏଠି କ'ଣ ଅଛି ନା ଫିସ୍ ଅଛି। ଫିସ୍ ଯେଉଁଠି ଲେଖା ହେଇଥିବ ସେଠି ତୁମେ ଗାର ଟାଣିକି ଯୋଡ଼ିବ। ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି? ଏପୁଲ୍, ଏପୁଲ୍ ଗାର ଟାଣି ଯୋଡ଼ିବ। ତାପରେ କ'ଣ ଲେଖା ହେଇଛି? ଟ୍ରି, ଟ୍ରି ଯେଉଁଠି ଥିବ ସେଠି ଗାର ଟାଣି ଯୋଡ଼ିବ। ଠିକ୍ ଅଛି। ତାପରେ ଦେଖ, GOAT, ଗୋଟ୍ ଲେଖା ହେଇଛି, ଗାର ଟାଣି ଯୋଡ଼ିବ, ଗୋଟ୍ ଯେଉଁଠି ଅଛି। ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି? MONKY, monkey, monkey ଯେଉଁଠି ଲେଖା ସେଠି ଗାର ଟାଣି ଯୋଡ଼ିବ। ଗୋଟେ ଛାଡ଼ି ଦେଇଥିଲେ କ'ଣ, କେଉଁଟା? ଫାଷ୍ଟ ଲାୟନ୍ ଅଛି, ସେ ଲାୟନ୍ ଯେଉଁଠି ଲେଖା ହେଇଛି ଲାୟନ୍କୁ ଗାର ଟାଣିକି ଯୋଡ଼ିବ। ଏଇଭଳିଆ ଯୋଡ଼ିବ। ଠିକ୍ ଅଛି। ଯଦି ଏଇଭଳିଆ ତୁମେ କରିଥିବ, 5କୁ 5 ପାଇବ। ଠିକ୍ ଅଛି। 3 ନମ୍ବର, 3 ନମ୍ବର କ'ଣ ଦେଇଛି ନା match the capital letters under A with the small letters given under B, draw lines for matching, the first one is done for you. ଦେଖ, ବାଁ ସାଇଡ଼୍ରେ କ'ଣ ଅଛି ନା ବାଁ ସାଇଡ଼୍ରେ ସବୁ କ୍ୟାପିଟାଲ ଲେଟର୍ ଲେଖା ହେଇଛି, ଡାହାଣ ପଟେ ସବୁ ସ୍ମଲ୍ ଲେଟର୍ ଲେଖା ହେଇଛି। ଠିକ୍ ଅଛି। ଏଠି ଦେଖ, ବାଁ ସାଇଡ଼୍ରେ କ'ଣ ଅଛି ନା ବଡ଼ ଏ, କ୍ୟାପିଟାଲ ଏ ଅଛି, ଡାହାଣ ପଟେ ସ୍ମଲ୍ ଏ, ସେଠିକି ଗାର ଟଣା ହେଇଛି। ଠିକ୍ ଅଛି। ତାପରେ ବାଁ ସାଇଡ଼୍ରେ କ'ଣ ଅଛି ନା କ୍ୟାପିଟାଲ ଡି, ଡାହାଣ ସାଇଡ଼୍ରେ ସ୍ମଲ୍ ଡି ଯେଉଁଠି ଥିବ ସେଇଠିକି ଗାର ଟାଣିବ। ଠିକ୍ ଅଛି। ତାପରେ ଦେଖ ଏଠି ଡି, ତାପରେ ବାଁ ସାଇଡ଼୍ କ'ଣ ଅଛି ନା କ୍ୟାପିଟାଲ ଜି ଅଛି, ସେମିତି ଡାହାଣ ସାଇଡ଼୍ରେ ସ୍ମଲ୍ ଜି ଯେଉଁଠି ଥିବ ସେଠି ଗାର ଟାଣିଦେବ, ସ୍ମଲ୍ ଜି। ଠିକ୍ ଅଛି। ସେମିତି ତାପରେ କ'ଣ ଅଛି ନା କ୍ୟାପିଟାଲ ଏମ୍ ଅଛି, ସ୍ମଲ୍ ଏମ୍ ଏଠି ଅଛି, ସେଠି ଗାର ଟାଣିଦେବ। ସେମିତି ତାପରେ କ୍ୟାପିଟାଲ ଏନ୍ ଅଛି, ସ୍ମଲ୍ ଏନ୍ ଯେଉଁଠି ଥିବ ସେଠି ଗାର ଟାଣିଦେବ, ଗାର ଟାଣିଦେଲ। ଠିକ୍ ଅଛି। ତାପରେ କ୍ୟାପିଟାଲ ଆର୍ ଅଛି, ସ୍ମଲ୍ ଆର୍ ପାଖକୁ ଗାର ଟାଣିଦେବ। ବହୁତ ସହଜ। ଠିକ୍ ଅଛି। ଏଇଭଳିଆ ତୁମେ କରିବ। ଏଇଭଳିଆ ତୁମେ କରିଥିଲେ 5କୁ 5 ପାଇବ। ଠିକ୍ ଅଛି। 5 ନମ୍ବରଟା ଲକ୍ଷ୍ୟ କର, କ'ଣ ଦେଇଛି ନା copy the words in the lines. ତା ଅର୍ଥ ହେଲା ଯାହା ଲେଖା ହେଇଛି, ଏଠି କ'ଣ ଲେଖା ହେଇଛି? BABY, baby ଲେଖା ହେଇଛି, ଏଠି ମଧ୍ୟ ଲେଖିବ BABY। ଠିକ୍ ଅଛି। ମାନେ ବାଁ ସାଇଡ଼୍ରେ ଯାହା ଲେଖା ହେଇଛି ସେଇଗୁଡ଼ା ଲେଖିବ, ଦେଖି ଦେଖି ଲେଖିବ। ତାପରେ କ'ଣ ଲେଖା ହେଇଛି? ଅରେଞ୍ଜ, ଏଠି ଅରେଞ୍ଜ ଲେଖିବ। ତାପରେ କ'ଣ ଲେଖା ହେଇଛି? BOOK, book ଲେଖା ହେଇଛି, ଏଠି ମଧ୍ୟ ବୁକ୍ ଲେଖିବ। ତାପରେ PARROT, parrot ଲେଖା ହେଇଛି, ଏଠି ମଧ୍ୟ ପ୍ୟାରଟ୍ ଲେଖିବ। ତାପରେ କ'ଣ ଲେଖା ହେଇଛି? ମୋବାଇଲ, ଏଠି ମୋବାଇଲ ଲେଖିବ। ମାନେ ଏଠି ଯାହା ଲେଖା ହେଇଛି ସେଇଟାକୁ ଖାଲି କପି କରିବ, ମାନେ ଯାହା ଲେଖା ହେଇଛି ତାହା ସେଇ ଡ୍ୟାସ୍ରେ ଲେଖିବ, ସବୁ ପୂରଣ କରିବ।